ସାତ ଜନମର ସାଥୀ ହେଲେ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ। ବିବାହରେ ନା ଥିଲେ ବରଯାତ୍ରୀ, ନା ଥିଲା ବାଜାବାଣ। ମାତ୍ର ୨୦୦୦ ଟଙ୍କାରେ ଶେଷ ହେଲା ବିବାହ। ବାହାଘରରେ ନା ଥିଲା ବାଜାବାଣ, ନା ଥିଲେ ବରଯାତ୍ରୀ, ନା ଥିଲେ ବନ୍ଧୁବାନ୍ଧବ, ନା ହେଉଥିଲା ଭୋଜିଭାତ। ଆଇଏଏସ୍ ଓ ଆଇପିଏସ୍ଙ୍କ ବାହାଘର ମାନେ ସାଧାରଣତଃ ମୁଣ୍ଡକୁ ଆସିଯାଏ ଗୋଟେ ଗ୍ରାଣ୍ଡ ୱେରେ ସେଲିବ୍ରେସନ। କିନ୍ତୁ ଏହାଠାରୁ ସମ୍ପୂର୍ଣ୍ଣ ଦୂରରେ ଆଇଏଏସ୍ ଅଧିକାରୀ ଯୁବରାଜ ମର୍ମଟ ଓ ଆଇପିଏସ୍ ଅଧିକାରୀ ପି ମୋନିକା। ବାହାଘରରେ ଥିଲା କିଛିଟା ଦସ୍ତଖତ, ଦୁଇଟି ଫୁଲମାଳ ଆଉ ସିନ୍ଦୁର। ଆପଣ ଭାବୁଥିବେ ଯେ ଆଇଏଏସ୍ ଅଧିକାରୀ ଯୁବରାଜ ମର୍ମଟ ଓ ଆଇପିଏସ୍ ଅଧିକାରୀ ପି ମୋନିକା ଏତେ ବଡ଼ ପଦରେ ଥାଇ ମଧ୍ୟ ଧୁମଧାମରେ କ'ଣ ପାଇଁ ବିବାହ କରିନାହାନ୍ତି? କାରଣ ଏହି ଦୁହିଁଙ୍କୁ ଅତି ସରଳ ଭାବେ ଜୀବନ ବଞ୍ଚିବାକୁ ଇଚ୍ଛା। ସେଥିପାଇଁ ଅତି ସାଧାରଣ ଭାବରେ ଯୁବରାଜ ମର୍ମଟ ଓ ପି ମୋନିକା ତାଙ୍କ ବିବାହ କରିଛନ୍ତି, ଆଉ ତାହା ପୁଣି ମାତ୍ର ୨୦୦୦ ଟଙ୍କା ଖର୍ଚ୍ଚ କରି। ଦୁହେଁ କୋର୍ଟ ମ୍ୟାରେଜ କରିଥିବା ଜଣାପଡ଼ିଛି। ସେଥିପାଇଁ ଏହି ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛା ଜଣାଯାଉଛି। ୨୦୨୧ ମସିହାରେ ୟୁପିଏସ୍ସିରେ ଚୟନ ହେବା ପୂର୍ବରୁ ଯୁବରାଜ ମର୍ମଟ ଆଇଆଇଟି ବିଏଚ୍ୟୁରେ ଚୟନ ହୋଇଯାଇଥିଲେ। ସେହିପରି ଆଇପିଏସ୍ ଅଧିକାରୀ ପି ମୋନିକା ପାଥୋଲୋଜିର କୋର୍ସ ପୂରା କରିସାରିଥିବା ବେଳେ ତାଙ୍କର ଫିଟନେସ୍, ଖେଳ ଓ ବ୍ୟୁଟି ଫ୍ୟାସନ ଆଦିରେ ରୁଚି ରହିଛି। ତେବେ ସେ ଏକା ନୁହଁ, ପୂର୍ବରୁ ୨୦୧୨ ମସିହାର ଆଇଏଏସ୍ ଅଫିସର ରାନୁ ସାହୁ ମଧ୍ୟ ଆଇଏଏସ୍ ଅଫିସର ଜେପି ମୌର୍ଯ୍ୟଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ଦୁହେଁ ୨୦୧୦ ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଟନ୍ତି। ସେହି ସମୟରେ ରାନୁ ସାହୁ ରାୟଗଡ଼ ଜିଲ୍ଲାର ସାରଗଣ୍ଡ ତହସିଲରେ ଏସ୍ଡିଏମ୍ ପଦରେ ଥିଲେ, ଆଉ ଜେପି ମୌର୍ଯ୍ୟ ରାୟପୁରର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ତେବେ ପୂର୍ବରୁ ରାନୁ ସାହୁ ରାୟଗଡ଼ର କଲେକ୍ଟର ମଧ୍ୟ ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।